ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଦିବସ ପାଳିତ। ଆଠମଲ୍ଲିକ ବ୍ଲକ ଗୌତମପୁର ଗ୍ରାମରେ ଗୋପବନ୍ଧୁ ସେବା ସଂଗଠନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂଗଠନର ଦେବରାଜ ନାୟକ, ସଲନ ମେଣ୍ଡୁଲି, ପଞ୍ଚାନନ ଦନ୍ତା, ସନ୍ତୋଷ ମେହେର, ଅଭିରାମ ମେହେର, ସଲିନ ମେଣ୍ଡୁଲି, ସୁନୀଲ ଥାଟି, ସୁଭାଷ ଥାଟି, ଦୟାନିଧି ମହାକୁଡ଼, ଜିତେନ ମେଣ୍ଡୁଲି, ପରଞ୍ଜୁ ଡାଙ୍ଗ ପ୍ରମୁଖ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ତାଙ୍କ ଜୀବନୀ ପାଠ କରିବା ସହିତ ନିଜ ସଂଗଠନ ମାଧ୍ୟମରେ କିଭଳି ଦୀନ ଗରିବ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା, ଏନେଇ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର,